ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆସ ନଜର ପକାଇବା କ'ଣ ରହୁଛି ହେଡଲାଇନ୍ସ। ଜିତିଲେ ଦିଲ୍ଲୀପ ରାୟ, ହାରିଲେ ଦତ୍ତେଶ୍ୱର। ତିନିଟି ରାଜ୍ୟସଭା ସିଟ୍ ହାତେଇବା ପରେ ବିଜେପି ନେତାଙ୍କର ସେଲିବ୍ରେସନ। ବିଧାନସଭା ରିଟର୍ଣ୍ଣିଂ ଅଫିସରଙ୍କଠାରୁ ଗ୍ରହଣ କଲେ ବିଜୟୀ ସାର୍ଟିଫିକେଟ୍। ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣା, 12କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଆଉ ଦୁଇ ରୋଗୀ। ଏସ୍ସିବି ଯାଇ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ବିଜେପି ରାଜ୍ୟ ସଭାପତି। ଏସ୍ସିବି ଆଇସିୟୁରେ କେମିତି ଘଟିଲା ଅଗ୍ନିକାଣ୍ଡ? ରୋଗୀଙ୍କର ମୃତ୍ୟୁ ଘଟଣାର ହେବ ନ୍ୟାୟିକ ତଦନ୍ତ। ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। 60 ଦିନ ଭିତରେ ରିପୋର୍ଟ ଦେବେ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଲକ୍ଷ୍ମୀଧର ବିଶ୍ୱାଳ। ଗ୍ୟାସ୍ ସଙ୍କଟ ଭିତରେ ଭାରତରେ ପହଞ୍ଚିଲା ଏଲପିଜି ଜାହାଜ। 45,000 ମେଟ୍ରିକ୍ ଟନ୍ ଏଲପିଜି ସହିତ ଗୁଜରାଟ ମୁନ୍ଦ୍ରା ପୋର୍ଟରେ ପହଞ୍ଚିଲା। ଆଜି ଆସିବ ଆଉ ଏକ ଜାହାଜ। ରାଜ୍ୟର ବିଭିନ୍ନ ସ୍ଥାନରେ ଗ୍ୟାସ୍ ସଙ୍କଟ, ମିଳୁନି କମର୍ସିଆଲ ଗ୍ୟାସ୍। ହୋଟେଲ ବନ୍ଦ କରିବା ପାଇଁ ବସିଲେଣି ବ୍ୟବସାୟୀ। ସେପଟେ ବଢୁଛି ସିଲିଣ୍ଡର କଳାବଜାରୀ। କାଠ ଚୁଲିରେ ରନ୍ଧାଯାଉଛି ଖାଦ୍ୟ। କନେକ୍ଟ ନ୍ୟୁଜ୍ର ମହାପ୍ରଭାବ। ଗଞ୍ଜାମ ହରିପୁର ବେଳାଭୂମିରେ କଇଁଚ ମଡ଼କ ପରେ ଆକ୍ସନ ମୋଡ୍ରେ ବନ ବିଭାଗ। ତିନି ବନ କର୍ମଚାରୀଙ୍କୁ ସୋକଜ ନୋଟିସ୍। ଏସ୍ଏଫ୍କୁ ଦିଆଗଲା ତଦନ୍ତ ଭାର। କୋରାପୁଟରେ ତାଣ୍ଡବ ରଚିଲା ଘୂର୍ଣ୍ଣିଝଡ଼। କୁଆପଥର ବର୍ଷାରେ ଏକର ଏକର ପନିପରିବା ଫସଲ ନଷ୍ଟ। ବାରିପଦାରେ ଘଡ଼ଘଡ଼ି ସହିତ ବର୍ଷା। ଘୂର୍ଣ୍ଣିଝଡ଼ରେ ଭାଙ୍ଗିଲା ରାସ୍ତାକଡ଼ ଦୋକାନ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟସଭା ନିର୍ବାଚନ ଜିତିବା ପରେ ସାର୍ଟିଫିକେଟ୍ ନେଇଛନ୍ତି ଚାରି ବିଜୟୀ ନେତା। ମନମୋହନ ସାମଲ, ସୁଜିତ କୁମାର, ଦିଲ୍ଲୀପ ରାୟ, ସଂତୃପ୍ତ ମିଶ୍ର ନିଜ ନିଜର ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି। ବିଧାନସଭା ସଚିବାଳୟ ଯାଇ ରିଟର୍ଣ୍ଣିଂ ଅଫିସରଙ୍କଠାରୁ ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି। ଚାରିଟି ରାଜ୍ୟସଭା ଆସନ ପାଇଁ ପାଞ୍ଚ ଜଣ ପ୍ରତିଦ୍ୱନ୍ଦିତା କରୁଥିଲେ। ତେବେ ବିଜେଡି ଏବଂ କଂଗ୍ରେସ କମନ ପ୍ରାର୍ଥୀ ଭାବରେ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରିଥିଲେ, କିନ୍ତୁ ସେ ବିଜେପି ସମର୍ଥିତ ଦିଲ୍ଲୀପ ରାୟଙ୍କଠାରୁ ପରାଜିତ ହୋଇଥିଲେ। ଏସ୍ସିବି ଅଘଟଣରେ ବଢୁଛି ମୃତକଙ୍କର ସଂଖ୍ୟା। ଆଇସିୟୁରେ ଅଗ୍ନିକାଣ୍ଡ ଘଟଣାରେ ମୃତ୍ୟୁ ସଂଖ୍ୟା 12 ଛୁଇଁଛି। ଗୁରୁତର ଆହତ ହୋଇଥିବା ଭଦ୍ରକ ଜିଲ୍ଲା ହରିପୁର 11 ବର୍ଷ ବୟସ୍କ କଲ୍ୟାଣୀ ମଲ୍ଲିକ ଏବଂ କୋରାପୁଟ ବୋରିଗୁମା ଅଞ୍ଚଳର 20 ବର୍ଷ ବୟସ୍କ ପବିତ୍ର ଦିଶାରୀଙ୍କର ମୃତ୍ୟୁ ଘଟିଛି। ରବିବାର ବିଳମ୍ବିତ ରାତ୍ରିରେ ଏସ୍ସିବି ମେଡିକାଲ ଆଇସିୟୁରେ ଅଗ୍ନିକାଣ୍ଡ ଘଟଣା ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟସଭା ସଦସ୍ୟ ସୁଜିତ କୁମାର, ଦଳର ଅନ୍ୟ ବରିଷ୍ଠ ବିଧାୟକମାନେ ରାତିରେ ଏସ୍ସିବିକୁ ଆସି ଆହତମାନଙ୍କର ଅବସ୍ଥା ବୁଝିଛନ୍ତି। ଏସ୍ସିବି ଆଇସିୟୁ ଅଗ୍ନିକାଣ୍ଡରେ 12 ଜଣ ରୋଗୀଙ୍କର ମୃତ୍ୟୁ ଘଟଣାର ହେବ ନ୍ୟାୟିକ ତଦନ୍ତ। ଏଥିପାଇଁ ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଲକ୍ଷ୍ମୀଧର ବିଶ୍ୱାଳ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ରାଜ୍ୟ ସରକାର ବିଜ୍ଞପ୍ତିରେ ଏହା ଦର୍ଶାଇଛନ୍ତି। ତଦନ୍ତ କରି ବିଜ୍ଞପ୍ତି ପ୍ରକାଶର 60 ଦିନ ଅର୍ଥାତ୍ 2 ମାସ ଭିତରେ ରିପୋର୍ଟ ପ୍ରଦାନ କରିବେ। କିପରି, କେଉଁ ପରିସ୍ଥିତିରେ ଆଇସିୟୁରେ ନିଆଁ ଲାଗିଲା, ଅଗ୍ନିକାଣ୍ଡ ବେଳେ ଦାୟିତ୍ୱରେ ଥିବା କର୍ମଚାରୀ କ'ଣ କରୁଥିଲେ, ସେ ସମୟରେ ନିଆଁ ଲିଭିବା ପାଇଁ ହସ୍ପିଟାଲ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଥିଲା, ଅଗ୍ନିକାଣ୍ଡରୁ ରୋଗୀଙ୍କର ଜୀବନ ବଞ୍ଚାଇବା ପାଇଁ କ'ଣ ପଦକ୍ଷେପ ନିଆଯାଇଥିଲା, ଏଭଳି ତମାମ ଦିଗରେ ତନ୍ନ ତନ୍ନ କରି ଯାଞ୍ଚ କରିବେ ଜଷ୍ଟିସ୍ ଲକ୍ଷ୍ମୀଧର ବିଶ୍ୱାଳ ଓ ତାଙ୍କ ଟିମ୍। ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉନ୍ନୟନ କମିଶନ ଦେବରଞ୍ଜନ କୁମାର ସିଂଙ୍କୁ ଏ କମିଟିର ଅଧ୍ୟକ୍ଷ ଭାବରେ ନିଯୁକ୍ତ କରାଯାଇଛି। ତାଙ୍କ ଅଧ୍ୟକ୍ଷତାରେ 60 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ ହୋଇଛି। କେଉଁ କାରଣରୁ ଏବଂ କିଭଳି ନିଆଁ ଲାଗିଲା, ତାର ଅନୁସନ୍ଧାନ କରି ଟିମ୍ ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ପ୍ରଦାନ କରିବ। କମିଟିରେ ଥିବା ଅନ୍ୟ ସଦସ୍ୟମାନେ ହେଉଛନ୍ତି ଅଗ୍ନିଶମ ବିଭାଗ IG Umashankar Das, chief electrical inspector Barada Prashant Das, ସହରାଞ୍ଚଳ ଜନସ୍ୱାସ୍ଥ୍ୟ ବିଭାଗର EIC Biranchi Narayan Pradhan, chief engineer building Priyabrata Samantaray ଏବଂ ମେଡିକାଲ ଏଜୁକେସନ ଓ ଟ୍ରେନିଂ ନିର୍ଦ୍ଦେଶକ ପ୍ରଫେସର ସନ୍ତୋଷ କୁମାର ମିଶ୍ର। କଟକ ବଡ଼ ମେଡିକାଲ ଆଇସିୟୁରେ ଅଗ୍ନିକାଣ୍ଡ ଘଟଣା ପରେ ମେଡିକାଲ ଯାଇ ଆହତମାନଙ୍କୁ ଭେଟିବା ସହିତ ଘଟଣାସ୍ଥଳ ଅନୁଧ୍ୟାନ କରିଛନ୍ତି ବିଜେପି ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ। ପ୍ରଥମେ ଟ୍ରମା ଆଇସିୟୁ ଆସି ଅଗ୍ନିକାଣ୍ଡ ସ୍ଥାନ ବୁଲି ଦେଖିଥିଲେ। ପରେ ନ୍ୟୁରୋ ସର୍ଜରୀ ବିଭାଗ ଯାଇ ଚିକିତ୍ସିତ ହେଉଥିବା ଆହତମାନଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ସରକାର ଏ ଘଟଣାର ବିଚାର ବିଭାଗୀୟ ତଦନ୍ତର ନିର୍ଦ୍ଦେଶ ଦେଉଛନ୍ତି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ମନମୋହନ ସାମଲ। ତାଙ୍କ ସହିତ ଅନ୍ୟତମ ରାଜ୍ୟସଭା ସାଂସଦ ସୁଜିତ କୁମାର ମଧ୍ୟ ମେଡିକାଲ ଆସି ସ୍ଥିତିର ଅନୁଧ୍ୟାନ କରିଛନ୍ତି।
ଏ ତ ସବୁଠୁ ଦୁଃଖଦାୟକ ଘଟଣା, ଯେଉଁ ଘଟଣା ଅଭାବନୀୟ ଘଟଣା ଘଟିଛି ଏବଂ ତାକୁ ଯେତେ କହିଲେ ବି କମ୍ ହେବ, କାରଣ କଟକ ମେଡ଼ିକାଲ ଉପରେ ଲକ୍ଷ ଲକ୍ଷ ଲୋକଙ୍କର ସମସ୍ତ ରାସ୍ତା ବିଶ୍ୱାସ ଏଠି ଅଛି ଏବଂ ଏଭଳି ଏକ ଶୁଣିଲା ପରେ ଆମେ ସମସ୍ତେ ଦୁଃଖିତ।
ଆଜି ଖବର ପାଇବା ମାତ୍ରେ ତୁରନ୍ତ ମୁଖ୍ୟମନ୍ତ୍ରୀ ଏଠି ପହଞ୍ଚିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ମୁଖ୍ୟମନ୍ତ୍ରୀ ସହିତ ଆଜି କଥାବାର୍ତ୍ତା ହେଇଛନ୍ତି, ବିଷୟ ବୁଝିଛନ୍ତି। ଘଟଣା ବିଷୟରେ ପୁରାପୁରି ଚର୍ଚ୍ଚା ଆଲୋଚନା ହେଇଛି ଏବଂ ଏଠି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯେଉଁ ଘୋଷଣା କରିଥିଲେ, ସେ ବି ଆସିକି ଯାଇଛନ୍ତି ଏବଂ ଜୁଡ଼ିସିଆରୀ ଇନକ୍ୱାରି ପାଇଁ କହିଛନ୍ତି, 25 ଲକ୍ଷ ଟଙ୍କା ଘୋଷଣା ବି କରିଛନ୍ତି।
କଟକ ଏସ୍ସିବି ମେଡିକାଲରେ ଅଗ୍ନିକାଣ୍ଡ ପରେ ପୁରୀରେ ତତ୍ପରତା ଦେଖିବାକୁ ମିଳୁଛି। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯାଞ୍ଚ କରାଯାଇଛି। ଜିଲ୍ଲା ପ୍ରଶାସନ, ଅଗ୍ନିଶମ ଅଧିକାରୀ ମିଳିତ ଭାବରେ ମେଡିକାଲର ବିଭିନ୍ନ ୱାର୍ଡରେ ଯାଞ୍ଚ କରିଛନ୍ତି। ଜିଲ୍ଲାପାଳ, ଏସ୍ପି, ଅଗ୍ନିଶମ ବିଭାଗ ଅଧିକାରୀ, ପୁରୀ ସିଡିଏମ୍ଓ ଯାଞ୍ଚରେ ସାମିଲ ହୋଇଥିଲେ। ମିଳୁନି କମର୍ସିଆଲ ଗ୍ୟାସ୍, ହୋଟେଲ ବନ୍ଦ କରିବା ପାଇଁ ବସିଲେଣି ବ୍ୟବସାୟୀ, ଚିନ୍ତାରେ କର୍ମଚାରୀ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ହୋଟେଲ ଶିଳ୍ପ ଉପରେ ବଡ଼ ପ୍ରଭାବ। ବାରିପଦା ସହର ତକତପୁର ଅଞ୍ଚଳରେ ରହିଥିବା ଏକ ଜଣାଶୁଣା ହୋଟେଲରେ ମାଲିକ ଗ୍ୟାସ୍ ଟାଙ୍କି ନ ମିଳିବା ଯୋଗୁଁ ହୋଟେଲ ବନ୍ଦ କରିବା ପାଇଁ ପ୍ରସ୍ତୁତ ହେଲେଣି। ଫଳରେ ହୋଟେଲରେ କାର୍ଯ୍ୟ କରୁଥିବା 30ରୁ ଅଧିକ କର୍ମଚାରୀ ଏବେ ଚିନ୍ତାରେ।
ଯେହେତୁ ବର୍ତ୍ତମାନ ସମୟରେ କିଛି ଦିନ ଧରିକି ଲଗାତାର ଭାବରେ ଯେଉଁ ରହିଛି, ଯେଉଁ ଗ୍ୟାସ୍ ଯେଉଁ ଟାଙ୍କି ଯେଉଁ ରହିଛି, ଯେଉଁ କମର୍ସିଆଲ ଗ୍ୟାସ୍ ଟାଙ୍କି ନ ମିଳିବା କାରଣରୁ ଅନେକ ହୋଟେଲ ମାଲିକମାନେ ଏବେ ଧୀରେ ଧୀରେ ଏ ଯେଉଁ କାଠ ଚୁଲିରେ ରୋଷେଇ କରିବା ଆରମ୍ଭ କରିସାରିଥିବା ବେଳେ କିଛି କିଛି ହୋଟେଲ ମାଲିକମାନେ ଇଏ ବ୍ୟବସାୟ ମଧ୍ୟ ବନ୍ଦ କରିବା ପାଇଁ ବସିଲେନି, ଯାହାକି ବର୍ତ୍ତମାନ ସମୟରେ ସବୁଠାରୁ ଚିନ୍ତାର ବିଷୟ ବୋଲି ଆମେ କହିପାରିବା। କାହିଁକିନା ଆମେ ଜାଣିଛେ, ଯେଉଁ ହୋଟେଲ ବ୍ୟବସାୟ ବା ଯେଉଁ ହୋଟେଲ ଯେଉଁ ବ୍ୟବସାୟ ରହିଛି, ଇଏ କେଉଁଠି ନା କେଉଁଠି ଗୋଟେ ଲାଭଦାୟକ ବ୍ୟବସାୟ ବୋଲି ଆମେ ସମସ୍ତେ ଜାଣିଛେ ଏବଂ ଏଥିରେ ଅନେକ ପରିବାର ମଧ୍ୟ ଚଳିଥାଏ। ଯେହେତୁ ଗୋଟିଏ ଗୋଟିଏ ହୋଟେଲ କଥା ଯଦି ଆମେ କହିବା, ହୋଟେଲରେ 25ରୁ 30 ଜଣ ଷ୍ଟାଫ୍ ରହୁଛନ୍ତି, ସେମାନେ ତାଙ୍କର ପରିବାର ଏଇଠୁ ହିଁ ଚଳୁଛି। ତେଣୁ ବର୍ତ୍ତମାନ ସମୟରେ ଆମ ସହିତ ଜଣେ ଏଇ ଯେଉଁ ଆମେ ଆସି ପହଞ୍ଚିଛେ ବାରିପଦା ସହର ତକତପୁର ଠାରେ ଥିବା ଏକ ଜଣାଶୁଣା ହୋଟେଲରେ ଆମେ ଆସି ପହଞ୍ଚିଛୁ। ଆମ ସହିତ ଜଣେ ସେଫ୍ ମଧ୍ୟ ଅଛନ୍ତି, ଯିଏକି ଦେଖିପାରୁଥିବେ ସେ ରୋଷେଇ ତାଙ୍କର ଜାରି ରଖିଛନ୍ତି।
আর ଏଇ ସମସ୍ୟା ଗୋଟେ ବାହାରି ଯାଇଛି କି ଗ୍ୟାସ୍ ନହେଲେ ଆମେ କେମିତି ଚଳିବୁ, ରୋଷେଇ କେମିତି ହେବ? ସେଥିପାଇଁ ଆମେ ଅନୁରୋଧ କରୁଛୁ ଆପଣମାନଙ୍କୁ କି ଆମ ଏଠି ସେ କାଠ ଚୁଲାରେ ହେବ ନାହିଁ।
କାହିଁକି କାଠ ଚୁଲା? ଯେହେତୁ ବିଭିନ୍ନ ହୋଟେଲ ବର୍ତ୍ତମାନ କାଠ ଚୁଲିରେ ରୋଷେଇ କରିବା ଆରମ୍ଭ କରିସାରିଲେଣି, ଆପଣମାନେ କାହିଁକି କରିପାରିବେ?
ନାଇଁ, ଦେଖନ୍ତୁ ସାର୍, ଆମେ ସେ ଛୋଟ ମୋଟ ହୋଟେଲରେ କାମ କରିନି, ଷ୍ଟାର ଲେବରରେ କାମ କରିକି ଆସିଛୁ ଆମେ। ଆଉ ସେଥିପାଇଁ ସେ କାଠ ଚୁଲାରେ ରନ୍ଧା ହେଲେ ତା ଖାନାର ସ୍ୱାଦ ଟେଷ୍ଟି ସେଟା ହେଇପାରିବ ନାହିଁ।
କୁହାଯାଏ ଯେ କାଠ ଚୁଲିରେ ରୋଷେଇ ହେଲେ ତାର ଟେଷ୍ଟ ବହୁତ ଭଲ ହୁଏ ବୋଲି।
କାଠ ଚୁଲିରେ ଟେଷ୍ଟ ହେଲେ ସେଟା ଘରେ ସେଟା କାଠ ଚୁଲାରେ ରନ୍ଧା ଫନ୍ଧା ହୁଏ। ବର୍ତ୍ତମାନ ହୋଟେଲ ଏଠି ସେମିତି ହୁଏନି।
ଯୁଦ୍ଧର ଯେଉଁ ଭୟାବହତା ପରିସ୍ଥିତି ବର୍ତ୍ତମାନ ଏବଂ ଆପଣ ଜାଣିଥିବେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଗ୍ୟାସ୍ ଟାଙ୍କି ବା ରନ୍ଧନ ଗ୍ୟାସ୍ର ବହୁତ ଅଭାବ ହେଲାନି, ବିଶେଷ କରି ହୋଟେଲ ମାନଙ୍କରେ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିଛି। ତ ବର୍ତ୍ତମାନ ସମୟରେ ଆପଣମାନେ ଇଏ ହୋଟେଲ ବ୍ୟବସାୟ କେମିତିଆ ଚଲାଉଛନ୍ତି ଏବଂ ଆଗକୁ କେମିତି ଏହା ଆଗକୁ ନେବେ?
ଆପଣ ଯେଉଁ କଥା କହିଲେ ନିଶ୍ଚିତ ଭାବରେ ଠିକ୍ କଥା। ହୋଟେଲ ଚଲେଇବା ଆଜିକା ଡେଟ୍ରେ ଯେଉଁ ପରିସ୍ଥିତି ହେଲାଣି, କମର୍ସିଆଲ ଗ୍ୟାସ୍ର ପୁରା ଅଭାବ ରହିଛି, କମର୍ସିଆଲ ଗ୍ୟାସ୍ ମିଳୁନାହିଁ। ଆଉ ମାର୍କେଟରେ ସିନା ସରକାର କହୁଛନ୍ତି ଗ୍ୟାସ୍ ମିଳୁଛି ବୋଲି, କିନ୍ତୁ ଆମେ ତ ଗ୍ୟାସ୍ ପାଉନୁ। ଯେଉଁ ଆମେ ଯାହାଠୁ ସପ୍ଲାଏ ନେଉ, ସେ ତ ସିଧା ସିଧା ମନା କରିଦେଉଛନ୍ତି, ନାଇଁ ଆଜ୍ଞା, ଗ୍ୟାସ୍ ହେଇପାରିବନି, ଆମର ଗାଡ଼ି ଲୋଡ଼୍ ହେଇନି। ଆମେ ସେଥିପାଇଁ ତାଙ୍କ ସହିତ ଆଉ ଆମର ଯେତିକି ଷ୍ଟକ୍ ଥିଲା, ଯାହା ବି ଥିଲା ଗ୍ୟାସ୍, ଯେମିତି ଯାହା କରିକି ତାଠୁ ମାଗିକି, ଯାହା ବି ଘରେ ବି ଥିଲା, ଯାହା ଯାହା ଘରେ ବି ଥିଲା ଆଣିକି ଯାହା ଚଲେଇବା କଥା ଚଲେଇଲୁ। ଆଜି ପରଠୁ ଆଉ ଆମେ ଚଲେଇ ପାରିବୁନି। ତା ଫଳରେ କି ଏଇ ଯେଉଁ 30ଟି ପରିବାର ରହିଛନ୍ତି ଆମ ପାଖରେ, ଯେଉଁ କାମ କରୁଥିଲେ, ସେମାନେ ତାଙ୍କୁ ଛୁଟି ଦେବା ପାଇଁ ପଡ଼ିବ, ହୋଟେଲ ବନ୍ଦ କରିବା ପାଇଁ ପଡ଼ିବ।
କ'ଣ କହିବେ, ଯେଉଁଭଳି ଭାବରେ ଆପଣଙ୍କ ମାଲିକ କହୁଛନ୍ତି ଯେ ହୋଟେଲ ବନ୍ଦ କରିବା ପାଇଁ ପଡ଼ିବ, ଗ୍ୟାସ୍ ମିଳୁନି, ଗ୍ୟାସ୍ର ଅଭାବ ରହିଛି, କ'ଣ କହିବେ ଆପଣମାନେ?
ନମସ୍କାର ସମସ୍ତଙ୍କୁ। ମୁଁ କହିଲି, ଆମର ଯେଉଁ ଅସୁବିଧା ହେଉଛି, ଗ୍ୟାସ୍ ଯେଉଁ ପ୍ରୋବ୍ଲେମ୍ ହେଉଛି, ଆମେ ତ ଚଳିପାରିବାନି ଫାର୍ଷ୍ଟ କଥା, ଯେ ମାଲିକ କେମିତି ଚଳିବ? ଯେ ଓନର୍ ଯିଏ ଅଛନ୍ତି, ତାଙ୍କୁ ବି ବହୁତ ଅସୁବିଧା ହେଉଛି। ତାଙ୍କ ସହିତ ସିଏ ନିଜେ ହଇରାଣ ହେଉଛନ୍ତି, ଆଉ 30ଟା ଷ୍ଟାଫ୍ ଅଛନ୍ତି, 30ଟା ଷ୍ଟାଫ୍ ହେଉଛି ଏଇଠୁ ହିଁ ଚଳୁଛନ୍ତି। ତ ଦରମା ସାଲେରୀ ଯେଉଁ ମିଳୁଛି, ଆମେ ଏଇଠୁ ହିଁ ଚଳୁଛେ, ଆମ ଘର ପରିବାର ଏଇଠୁ ହିଁ ଚଳୁଛି। ତ ଏଠି ଯଦି ସମସ୍ୟାରେ ଯେଉଁ ବନ୍ଦ ହେଇଯାଉଛି, ଗ୍ୟାସ୍ ଟାଙ୍କି ଯେଉଁ ମିଳୁନି, ବହୁତ ପ୍ରୋବ୍ଲେମ୍ ହେଉଛି। ଯାହାଫଳରେ ଯିଏ କଷ୍ଟମର୍ ଜଣେ ବାହାରୁ ଆସିଲେ ଖାଇବା ପାଇଁ, ଯେ ରେଷ୍ଟୁରାଣ୍ଟ ଯିବା ଖାଇବା ପାଇଁ, ତ ଖାଇବା ଯଦି ରେଷ୍ଟୁରାଣ୍ଟ ବନ୍ଦ ଥିବ ତ ଖାଇବା ମିଳିବନି। ତ ବହୁତ କିଛି ସମସ୍ୟା ହେଉଛି। ଖାଲି ଆମର ବୋଲି ହେଉନି, ବହୁତ ଜଣ ଲୋକର ଅସୁବିଧା ହେଉଛି।
ଏଠି ଯେଉଁ ପରିବାର ବା ଯେଉଁ ଷ୍ଟାଫ୍ ମାନେ ଏଠାରେ ଅଛନ୍ତି, ଗୋଟିଏ ଗୋଟିଏ ହୋଟେଲରେ, ବଡ଼ ବଡ଼ ହୋଟେଲରେ 35-40 ଜଣ ଷ୍ଟାଫ୍ ଥାଆନ୍ତି। ସେମାନଙ୍କର ପରିବାରର କଥା ରହିଛି, ସେମାନଙ୍କର ପେଟ ବାଟଣାର କଥା ରହିଛି। ନିଶ୍ଚିତ ଭାବରେ ଇଏ କେଉଁଠି ନା କେଉଁଠି ଗୋଟେ ବଡ଼ ସଙ୍କଟ ଆଗକୁ ସୃଷ୍ଟି କରିପାରେ ବୋଲି ଆମେ ନିଶ୍ଚିତ ଭାବରେ କହିପାରିବା। ବାରିପଦାରୁ ଦୋଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।
କେବଳ ବାରିପଦା କାହିଁକି, ଗଜପତି ଜିଲ୍ଲାରେ ମଧ୍ୟ ସମାନ ଅବସ୍ଥା। ମିଳୁନି ରନ୍ଧନ ଗ୍ୟାସ୍, କଳାବଜାରୀ ବଢୁଛି। ସବୁ ହଷ୍ଟେଲ ଏବଂ ସ୍କୁଲରେ ରୋଷେଇ ବ୍ୟବସ୍ଥା ବିଗିଡ଼ି ଯାଇଛି। ତେଣୁ କାଠ ଚୁଲିରେ ରାନ୍ଧିବା ପାଇଁ ବାଧ୍ୟ ହେଉଛନ୍ତି। ଜଗତସିଂହପୁର ଜିଲ୍ଲାରେ ମଣ୍ଡି ଅବ୍ୟବସ୍ଥା, କଟନୀ ଛଟନୀ, ଧାନ କିଣାରେ ବିଳମ୍ବ ଆଦି ଦାବି ନେଇ ପ୍ରତିବାଦ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜଗତସିଂହପୁର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ଅଭିନବ ଉପାୟରେ ପ୍ରତିବାଦ କରାଯାଉଛି। ସମାଜସେବୀ ବାସୁଦେବଙ୍କର ନେତୃତ୍ୱରେ ସଂଗଠନ ପକ୍ଷରୁ ଟାଉନ ହଲ୍ ଛକ ନିକଟରୁ ବେକରେ ଜୁଆଳି ଏବଂ ଲଙ୍ଗଳ ପକାଇ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲାରେ ମୋଟ 7 ଲକ୍ଷ କ୍ୱିଣ୍ଟାଲ ଧାନ କ୍ରୟ ପାଇଁ ଲକ୍ଷ୍ୟ ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ମାତ୍ର 9 ଲକ୍ଷ କ୍ୱିଣ୍ଟାଲ ଧାନ କିଣାଯାଇଛି। ମାର୍ଚ୍ଚ 31 ତାରିଖ ଧାନ କ୍ରୟର ଶେଷ ଦିନ ଥିବାରୁ 15 ଦିନ ଭିତରେ ଅବଶିଷ୍ଟ ବଳକା ଧାନ କିପରି କିଣାଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ଦାବି କରୁଛି ନବନିର୍ମାଣ କୃଷକ ସଂଗଠନ।
ଚାଷୀମାନଙ୍କର ଧାନ ମଣ୍ଡିରେ ନିଆଯାଉନି। ସୋସାଇଟିର ସମ୍ପାଦକମାନେ ମିଲରଙ୍କ ସହିତ ମଧୁଚନ୍ଦ୍ରିକା କରୁଛନ୍ତି ଏବଂ ପ୍ରତି କୁଇଣ୍ଟାଲ ପିଛା 3-4 କୁଇଣ୍ଟାଲ ଧାନ କାଟି ଦିଆହେଉଛି ଏବଂ ଚାଷୀ ବର୍ତ୍ତମାନ ଅତ୍ୟନ୍ତ ହଇରାଣ ଅବସ୍ଥାରେ ଅଛି। ଚାଷୀର ଧାନ ଯାଇ ଦେଖୁଛନ୍ତି, ଗୋଟେ ଟ୍ରଲି ରିକ୍ସା ଧରି ଆସିଛି, ସେ ବୁଢ଼ାର ଧାନଟା ଯାଇନି, ତା ଘର ଲହଙ୍ଗା। ଓଡ଼ି ଜଗତସିଂହପୁର ଜିଲ୍ଲା ସାରା ସବୁ ମଣ୍ଡିରେ ଏଇ ଦୁରବସ୍ଥା। ୟା ବିରୁଦ୍ଧରେ ଆମର ଏଇଟା ଅର୍ଦ୍ଧ ଉଲଗ୍ନ ଶୋଭାଯାତ୍ରା, ଜଗତସିଂହପୁର ଚାଷୀମାନଙ୍କର ଆନ୍ଦୋଳନ, ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ, ଆମ ସମସ୍ତଙ୍କର ଆନ୍ଦୋଳନ।
ସରକାରଙ୍କ ଧାନ ସଂଗ୍ରହ ବ୍ୟବସ୍ଥାରେ ମହା ଅସୁବିଧା, ମହା ଦୁର୍ନୀତି ଯୋଗୁଁ ଆଜି ଆମେ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ପ୍ରତିବାଦ ଜଣାଇବା ପାଇଁ ଆସିଛୁ। ଆମର ଦାବି ହେଉଛି 14 ଦିନ ମଧ୍ୟରେ 7 ଲକ୍ଷ କ୍ୱିଣ୍ଟାଲ 23,000 ଚାଷୀଙ୍କ ଠାରୁ କେମିତି କିଣିବାର ବ୍ୟବସ୍ଥା କ'ଣ କରିଛ ସରକାର, ପ୍ରଶାସନ ଜବାବ ଦିଅ ଏବଂ ଅବିଳମ୍ବେ ସମସ୍ତ ଧାନ ଉଠାଇବାର ସୁବନ୍ଦୋବସ୍ତ କରାଯାଉ, ଚାଷୀଙ୍କୁ ସୁନିଶ୍ଚିତ କରାଯାଉ। ମଣ୍ଡିରେ ଯେଉଁ ଚାଷୀ ପ୍ରତି ଅତ୍ୟାଚାର ଚାଲିଛି ତାକୁ ବନ୍ଦ କରାଯାଉ। ସମସ୍ତ ବଳକା ଧାନ ବିକ୍ରି କରିବା ପାଇଁ ଆମେ ଏଠି ନ୍ୟାଯ୍ୟ ଦାବି ଜଣାଉଛୁ।
କନକ ନ୍ୟୁଜ୍ର ମହାପ୍ରଭାବ। କଇଁଚ ମଡ଼କ ଘଟଣାରେ ଆକ୍ସନ ମୋଡ୍ରେ ବନ ବିଭାଗ। 3 ଜଣ ବନ କର୍ମଚାରୀଙ୍କୁ ହୋଇଛି ସୋକଜ ନୋଟିସ୍। ଜଣେ ଏସ୍ଏଫ୍କୁ ପୁରା ଘଟଣାର ତଦନ୍ତ ଭାର ଦିଆଯାଉଛି। ଗୋପାଳପୁର ବେଳାଭୂମିକୁ ଲାଗିଥିବା ହରିପୁର ବେଳାଭୂମିରେ ଅଲିଭ ରିଡ୍ଲେ କଇଁଚ ମଡ଼କ ଅଭିଯୋଗ ହୋଇଥିଲା। ରବିବାର ଭୋରୁ 20ଟି ଅଲିଭ ରିଡ୍ଲେ କଇଁଚଙ୍କର ମୃତଦେହ ପଡ଼ିଥିବା ଖବର ପ୍ରକାଶିତ ହୋଇଥିଲା। ଇଏ ଘଟଣା ଲୋକଲୋଚନକୁ ଆସିବା ପରେ ବ୍ରହ୍ମପୁର ବନ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସ୍ଥାନୀୟ ବନପାଳ, 2 ଜଣ ବନରକ୍ଷୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଉଛି। ଜଣେ ଏସ୍ଏଫ୍କୁ ଘଟଣାର ତଦନ୍ତର ଦାୟିତ୍ୱ ଦେଉଛି ବନ ବିଭାଗ। ସାବରମତୀଙ୍କୁ ପ୍ରଶଂସା କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଶ୍ୱ ସମ୍ମିଳନୀରେ ଓଡ଼ିଆ କୃଷି ବିଶେଷଜ୍ଞଙ୍କୁ ପ୍ରଶଂସା। କୃଷି ଓ ଖାଦ୍ୟ ପ୍ରଣାଳୀରେ ମହିଳା ଏହି ଶୀର୍ଷକରେ ଦିଲ୍ଲୀରେ ଆୟୋଜିତ ହୋଇଥିଲା ବିଶ୍ୱ ସମ୍ମିଳନୀ। ସମ୍ମିଳନୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହିଳା ଚାଷୀଙ୍କର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଏହି ଅବସରରେ ପଦ୍ମଶ୍ରୀ ସାବରମତୀଙ୍କ ବିଷୟରେ ଚର୍ଚ୍ଚା କରିବା ସହିତ ଜୈବିକ ଚାଷରେ ତାଙ୍କର ଅବଦାନକୁ ପ୍ରଶଂସା କରିଛନ୍ତି। ଜୈବିକ କୃଷିର ପ୍ରଚାର ପ୍ରସାର ସହିତ କୃଷକମାନଙ୍କୁ ଏଥିପ୍ରତି ଆକୃଷ୍ଟ କରିବା ଏବଂ ପରିବେଶ ଉପଯୋଗୀ କୃଷି ପ୍ରଣାଳୀକୁ ଆଗକୁ ନେବାରେ ସାବରମତୀଙ୍କର ଅନେକ ଅବଦାନ ରହିଥିବା ରାଷ୍ଟ୍ରପତି ନିଜ ଭାଷଣରେ କହିଛନ୍ତି। ସେହିପରି ବାରିପଦାରେ ପ୍ରବଳ ଘଡ଼ଘଡ଼ି ପବନ ସହିତ ବର୍ଷା। ରବିବାର ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳରେ ହୋଇଥିବା ଘୂର୍ଣ୍ଣିଝଡ଼ର ଚିତ୍ର ଜିଲ୍ଲାବାସୀଙ୍କୁ ମର୍ମାହତ କରିଥିବା ବେଳେ ସୋମବାର ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ପବନ ସାଙ୍ଗକୁ ଘଡ଼ଘଡ଼ି ବର୍ଷା ହୋଇଛି। ସନ୍ଧ୍ୟା 7ଟା ଠାରୁ ପବନ ଆରମ୍ଭ ହୋଇ ଧୀରେ ଧୀରେ ଏହା ବଢ଼ିବାରେ ଲାଗିଥିଲା। ରାତି 8ଟା ପରଠାରୁ ଝିପିଝିପି ବର୍ଷା ଆରମ୍ଭ ହୋଇ ପରେ ପ୍ରବଳ ପବନ ସାଙ୍ଗକୁ ଘଡ଼ଘଡ଼ି ବର୍ଷା ହୋଇଥିଲା। ଏହାର ପ୍ରଭାବରେ ବାରିପଦା ସହରରେ ରାସ୍ତା କଡ଼ରେ ଥିବା କିଛି ଛୋଟ ଦୋକାନ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳୁଛି। ସମୟ ଯାଉଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।